ଟି-୨୦ ବିଶ୍ବକପ୍ କ୍ରିକେଟ ପାଇଁ ଆସିଲା କ୍ରୀଡ଼ା ସୂଚୀ। ଫେବୃଆରୀ 7ରୁ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ଟି-୨୦ ବିଶ୍ବକପ୍ ମ୍ୟାଚ୍। ଏଥର ଟି-୨୦ ବିଶ୍ବକପ୍ରେ ଚାରିଟି ଗ୍ରୁପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରିବେ। ଟି-୨୦ ବିଶ୍ବକପ୍ରେ ପ୍ରଥମ ଥର ପାଇଁ ଖେଳିବା ପାଇଁ ଯାଉଛି ଇଟାଲୀ। ଭାରତର 5 ଏବଂ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ଭାରତର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ଅହମ୍ମଦାବାଦ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଫେବୃଆରୀ 7ରେ ଗତଥରର ଚାମ୍ପିୟନ ଭାରତ ସହିତ ଆମେରିକା ମଧ୍ୟରେ ହେବ ପ୍ରଥମ ମୁକାବିଲା। ଆଉ ଫେବୃଆରୀ 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ଲଢ଼େଇ। ଆଉ କୋଲକାତାରେ ପ୍ରଥମ ଏବଂ କଲମ୍ବୋରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ଯଦି ପାକିସ୍ତାନ ସେମିଫାଇନାଲକୁ ଯାଏ, ତେବେ କଲମ୍ବୋରେ ମ୍ୟାଚ୍ ଖେଳାଯିବ। ଆଉ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦ କିମ୍ବା କଲମ୍ବୋରେ ହେବ ଫାଇନାଲ ମ୍ୟାଚ୍। ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତେବେ କଲମ୍ବୋରେ ହେବ ମ୍ୟାଚ୍ ଏବଂ ନହେଲେ ଅହମ୍ମଦାବାଦ ଷ୍ଟାଡିୟମରେ ଟ୍ରଫି ପାଇଁ ଲଢ଼େଇ ହେବ। ରୋହିତ ଶର୍ମା ଟି-୨୦ ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଏପଟେ ଟି-୨୦ ବିଶ୍ୱକପ୍ରେ ଏଥର ଚାରିଟି ଗ୍ରୁପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରିବେ। ଆସନ୍ତୁ ନଜର ପକାଇବା କେଉଁ ଗ୍ରୁପ୍ରେ କେଉଁ ଟିମ୍ ରହିଛନ୍ତି। ଗ୍ରୁପ୍ ଏରେ ଆପଣ ଦେଖୁଛନ୍ତି ଭାରତ, ପାକିସ୍ତାନ, ନାମ୍ବିଆ, ନେଦରଲ୍ୟାଣ୍ଡସ୍ ଏବଂ ଆମେରିକା। ଅର୍ଥାତ୍ ଏ ଗ୍ରୁପ୍ରେ ଭାରତ ରହୁଛି ଏବଂ ଭାରତ ସହିତ ପାକିସ୍ତାନର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିବ ଫେବୃଆରୀ 15 ତାରିଖରେ। ସେହିଭଳି ବି ଗ୍ରୁପ୍ରେ କିଏ କିଏ ରହିଛନ୍ତି, ସେ ତାର ତାଲିକା ମଧ୍ୟ ସାମ୍ନାରେ ରହିଛି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, ଓମାନ, ଶ୍ରୀଲଙ୍କା ଏବଂ ଜିମ୍ବାୱେ। ବି ଗ୍ରୁପ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହିତ ସ୍ଥାନ ପାଇଛନ୍ତି ଆୟାରଲାଣ୍ଡ। ସେହିଭଳି ଟେଷ୍ଟ ଖେଳୁଥିବା ଦେଶ ଶ୍ରୀଲଙ୍କା ଏବଂ ଜିମ୍ବାୱେ ଏବଂ ଓମାନ ଏ ଉଭୟ ଟିମ୍ ମଧ୍ୟ ଗ୍ରୁପ୍ ବିରେ ସାମିଲ ହୋଇଛନ୍ତି। ସେହିଭଳି ଗ୍ରୁପ୍ ସିରେ ସ୍ଥାନ ପାଇଛନ୍ତି ୱେଷ୍ଟଇଣ୍ଡିଜ୍, ଇଟାଲୀ, ନେପାଳ, ବାଂଲାଦେଶ ଏବଂ ଇଂଲଣ୍ଡ। ଏଠି ଶକ୍ତିଶାଳୀ ଟିମ୍ ବା ଗ୍ରୁପ୍ ସିର ଶକ୍ତିଶାଳୀ ଟିମ୍ ହେଉଛି ଇଂଲଣ୍ଡ। ତା ପଛକୁ ବାଂଲାଦେଶ ଏବଂ ୱେଷ୍ଟଇଣ୍ଡିଜ୍, ଦୁଇଟି ଟେଷ୍ଟ ଖେଳୁଥିବା ଦେଶ ଏବଂ ଅନ୍ୟପଟେ ସହଯୋଗୀ ରାଷ୍ଟ୍ର ଇଟାଲୀ ଏବଂ ନେପାଳ ସ୍ଥାନ ପାଇଛନ୍ତି। ତେଣୁ ଗ୍ରୁପ୍ ସିରେ ମଧ୍ୟ ଇଂଲଣ୍ଡ ଏ ଗ୍ରୁପ୍ର ସବୁଠୁ ଭଲ ଟିମ୍ ବା ଦାବିଦାର ଟିମ୍। ତା ବାଦରେ ବାଂଲାଦେଶ ଏବଂ ୱେଷ୍ଟଇଣ୍ଡିଜ୍ ଯଦି ର୍ୟାଙ୍କିଙ୍ଗ ଅନୁସାରେ ଦେଖାଯାଏ। ସେହିଭଳି ଗ୍ରୁପ୍ ଡିରେ ସ୍ଥାନ ପାଇଛନ୍ତି ପାଞ୍ଚଟି ଦେଶ: ଆଫଗାନିସ୍ତାନ, କାନାଡ଼ା, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ୟୁଏଇ। ଅର୍ଥାତ୍ ଗ୍ରୁପ୍ ଡିର ସବୁଠୁ ଶକ୍ତିଶାଳୀ ଦେଶ ହେଉଛି ଦକ୍ଷିଣ ଆଫ୍ରିକା ଏବଂ ତା ତଳକୁ ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଏହା ବାଦ କାନାଡ଼ା ଏବଂ ୟୁଏଇ ମଧ୍ୟ ଗ୍ରୁପ୍ ଡିରେ ସ୍ଥାନ ପାଇଛନ୍ତି।